ବସନ୍ତ ଋତୁର ସ୍ୱାଗତରେ ଅନୁଷ୍ଠିତ ହେଲା ଗୀତ, କବିତା ଓ ସଙ୍ଗୀତ ସମ୍ବଳିତ ଅନନ୍ୟ କାର୍ଯ୍ୟକ୍ରମ ପ୍ରେମ ଓ ଫଗୁଣ। ପ୍ରେମ ସଙ୍ଗୀତର ତାଳେ ତାଳେ ପ୍ରକମ୍ପିତ ହେଲା କବିତୀର୍ଥ ଶାନ୍ତିକାନନ। ଋତୁରାଜ ବସନ୍ତର ଆଗମନକୁ ନେଇ ଗୀତ, କବିତା ଓ ସଙ୍ଗୀତର ଅନନ୍ୟ କାର୍ଯ୍ୟକ୍ରମ ପ୍ରେମ ଓ ଫଗୁଣ ବାଲେଶ୍ୱର ସହରର କବିତୀର୍ଥ ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ରାଜନୀତିଜ୍ଞ ଅରୁଣ ଦେ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ସାହିତ୍ୟ ଗବେଷକ ଅରବିନ୍ଦ ଗିରି, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପରସ୍ପର ମଧ୍ୟରେ ଫଗୁ ବଳେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବସନ୍ତ ଋତୁର ଆଗମନରେ ସମଗ୍ର ଧରାପୃଷ୍ଠରେ ହେଉଥିବା ପରିବର୍ତ୍ତନ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ବିଶେଷ କରି ଫଗୁଣର ପ୍ରବେଶ ମାନବ ସମାଜର ମାନସିକ ଓ ଶାରୀରିକ ଅବସ୍ଥାକୁ ବେଶ୍ ପ୍ରଭାବିତ କରିଥାଏ ବୋଲି ସେମାନେ କହିଥିଲେ। ଏଭଳି ସ୍ଥିତିରେ ଗୀତ, କବିତା ଓ ସଙ୍ଗୀତକୁ ନେଇ ଦୀର୍ଘ 12 ବର୍ଷ ଧରି ଚାଲିଥିବା ଏହି ଅନନ୍ୟ କାର୍ଯ୍ୟକ୍ରମ ପ୍ରେମ ଓ ଫଗୁଣ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ।
ସତରେ ଜୀବନଟା ଏମିତି ପ୍ରେମମୟ ହେଇଯାଆନ୍ତା କି? ଆମେ ସମସ୍ତେ ପରସ୍ପରକୁ ବହୁତ ଭଲ ପାଉ, ବହୁତ ପ୍ରେମ କରୁ। ପ୍ରେମ ଏକ ନୈସର୍ଗିକ ଶବ୍ଦ। ବାପ ଝିଅକୁ ପ୍ରେମ କରେ, ମା ପୁଅକୁ ପ୍ରେମ କରେ, ଆମେ ସମସ୍ତେ ପରସ୍ପରକୁ ପ୍ରେମ କରୁ। ଆସନ୍ତୁ, ଆଜି ପ୍ରେମ ଫଗୁଣର 12 ବର୍ଷ ପୂର୍ତ୍ତି ପାଳନ ଅବସରରେ ସମସ୍ତଙ୍କୁ ଏତିକି କହିବି, ଆମେ ବାଲେଶ୍ୱରବାସୀ ଏକାଠି ହେଇଛୁ। ଆମେ ବାଲେଶ୍ୱରିଆ ପରସ୍ପରକୁ ବହୁତ ପ୍ରେମ କରୁ, ବହୁତ ଭଲ ପାଉ।
ବା ଭଲ ପାଇବାର କଥା ଉଠିଲେ, ପ୍ରେମ କଥା ଉଠିଲେ ନିଶ୍ଚିନ୍ତ ରାଧାକୃଷ୍ଣଙ୍କର ପ୍ରେମକ ନିଛକ ଭଲ ପାଇବା ସମସ୍ତଙ୍କ ମନରେ କେନ୍ଦ୍ରବିନ୍ଦୁ ସାଜିବ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଆଜି ବି ସେଇ ଅନୁସାରେ ଆମେ ପ୍ରଥମେ ଏଠି ଯେଉଁ ରଙ୍ଗ ଖେଳିଲୁ, ରାଧାକୃଷ୍ଣଙ୍କର ଫଟୋର ଚିତ୍ର ଆରମ୍ଭ କରି ସମସ୍ତଙ୍କୁ ଉଭୟ ଉଭୟ ରଙ୍ଗ ବୋଳାବୋଳି ହେଲୁ। ପ୍ରକୃତରେ ଏଇଟା ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ। ଭଲ ପାଇବାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଭଲ ପାଇବାର ଯେଉଁ ପ୍ରାକୃତିକ ଶକ୍ତି ଅଛି, ରାଧାକୃଷ୍ଣଙ୍କର ସମସ୍ତଙ୍କ ପାଇଁ ଭଲ ପାଇବାଟା ଉଦାହରଣ ସୃଷ୍ଟି କରିଛି। ଏଇ ଭଲ ପାଇବା ଆଜି ସମସ୍ତଙ୍କ ଆଗରେ
ଛାଡ଼ି ଯାଇଛି ଆମ ଜୀବନରୁ। ଏ ଫଗୁଣ ଆମକୁ ରଙ୍ଗ ଦେଉଛି। ଆଉ ସେଥିପାଇଁ ମୁଁ ଏଇ ଯେଉଁ କାର୍ଯ୍ୟକ୍ରମକୁ ପ୍ରଥମେ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏକବାର ମୋର ଅଭିନନ୍ଦନ, ଶୁଭେଚ୍ଛା ସବୁ ଢାଳି ଦେଉଛି।
ପ୍ରେମ ସହିତ ଫଗୁଣର ସମ୍ପର୍କ ଅତ୍ୟନ୍ତ ପ୍ରାଚୀନ। ମଣିଷ ଯେଉଁ ଦିନରୁ ଜନ୍ମ ନେଲା, ଯେଉଁ ଦିନରୁ ଏ ବିଶ୍ୱରେ ବସବାସ କଲା, ସେଇ ଦିନରୁ ତା ମନ ଭିତରେ ପ୍ରେମର ଓଙ୍କାର ଧ୍ୱନି ଶୁଭିଲା ଏବଂ ଋତୁଚକ୍ରରେ ବସନ୍ତର ଉନ୍ମାଦନା ତା ମନକୁ ଆହୁରି ଉଲ୍ଲସିତ କଲା।
ଆୟୋଜକ ବନ୍ଧୁମାନେ ମିଶି କରିଛନ୍ତି, ସେଥିପାଇଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ଗୋଟେ ରଙ୍ଗର ପର୍ବ ହୋଲି ଉତ୍ସବ, କୋଭିଡ଼ ନିୟମ ପାଳନ କରି ଏ କାର୍ଯ୍ୟକ୍ରମ କରାଯାଉଛି। ଆମେ ସମସ୍ତେ ନିଶ୍ଚିତ ଭାବରେ ହୋଲି ଖେଳିବା, ଯାହା ନୀତି ନିୟମ ଅଛି ତାକୁ ମାନି ଖେଳିବା। ଆଉ
ଏହି ଅବସରରେ ଡକ୍ଟର ଦିଲୀପ ରଥ, ସୌରେନ୍ଦ୍ରୀ ସାହୁ, ଅଳକା ପତି, ମନସ୍ୱିନୀ ଦେବୀ, ଅଭୟ ଦାସ, କୁମାର ଗୋପାଳ, ସତ୍ୟଭାମା ମୁଦୁଲି, ଡକ୍ଟର ହରିଶ୍ଚନ୍ଦ୍ର ବେହେରା ପ୍ରମୁଖ କବି ଓ କବୟିତ୍ରୀମାନେ ସୁନ୍ଦର ଭାବେ ସ୍ୱରଚିତ ପ୍ରେମ କବିତା ପାଠ କରିଥିଲେ। ଏଥିରେ ଆୟୋଜିତ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମରେ ସୁଜିତ ଭୋଇ, କାହ୍ନୁ ଲେଙ୍କା, ଡାକ୍ତର ଅମିତାଭ ଗିରି, ଡାକ୍ତର ମଧୁମାଳା ଗିରି, ଶ୍ୱେତଲୀନା ଶୁଭଦର୍ଶିନୀ, ପାୟଲ ମହାପାତ୍ର ଓ ଅମୃତାଂଶୁ ପଟ୍ଟନାୟକ ପ୍ରମୁଖ କଣ୍ଠଶିଳ୍ପୀମାନେ ଅତି ଆକର୍ଷଣୀୟ ରୋମାଣ୍ଟିକ୍ ସଙ୍ଗୀତ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଜୟନ୍ତ ବେହେରା ଓ ସୁଭାଷ ଦାସ।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ, ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ସବହତ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ, ବ୍ରହ୍ମରୁ।
ଶୁଭୁଛି ଶୁଣ ଓମ୍ ସାଇନାଥ।
ଫଗୁଣର ସାତ ରଙ୍ଗେ ରଙ୍ଗେଇ ହେଇ ହଉଛୁ କେତେ ଫୁଲେଇ, ଆଲମ ରଙ୍ଗ ଚଢ଼େଇ, ସଙ୍ଗୀତର ସାତ ସୁରେ ରାଗିଣୀ ଗାଇ ହଉଛୁ କେତେ ଫୁଲେଇ, ଆଲମ ରଙ୍ଗ ଚଢ଼େଇ। ରଙ୍ଗ ତୋର ଛାଡ଼ି ଜୀବନ, ନିଦ ତୋର ଉଡ଼ିଯିବ। ରଙ୍ଗ ତୋର ଛାଡ଼ି ଜୀବନ, ନିଦ ତୋର ଉଡ଼ିଯିବ। ମୋ ଆଖିରେ ଆଖିରେ ଆଖିରେ, ମୋ ଆଖିରେ ତୋ ହେଲେ ଲଢ଼େଇ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ଅରୁଣ ବାରିକ, ପୂଜା ମାଇତି ଓ ଇପ୍ସିତା ଦେ ପ୍ରମୁଖ ଚିତ୍ରକରମାନଙ୍କ ଦ୍ୱାରା ଅଙ୍କିତ ରୋମାଣ୍ଟିକ୍ ତୈଳଚିତ୍ର କାର୍ଯ୍ୟକ୍ରମ ସ୍ଥଳରେ ସ୍ଥାନିତ କରାଯାଇଥିଲା। ପ୍ରାରମ୍ଭରେ ଗୁରୁ ନନ୍ଦକିଶୋର ଦାସଙ୍କ ସନ୍ତୁର ବାଦନ ଓ ବ୍ରଜେଶ ପଣ୍ଡାଙ୍କ ଗାୟନ ସମସ୍ତଙ୍କୁ ମୁଗ୍ଧ କରିଥିଲା। କବି ପ୍ରଶାନ୍ତ ଦାସ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ କୁମାର ଗୋପାଳ ଓ ସୁଶ୍ରୀ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସାମ୍ବାଦିକ ବ୍ରହ୍ମନାଥ ରଥ ପ୍ରାକ୍କଥା ରଖିଥିଲେ। ରାଜେଶ ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରେମ ଓ ଫଗୁଣ ଭଳି ନିଆରା କାର୍ଯ୍ୟକ୍ରମରେ କବିତା ପାଠ ଓ ସଙ୍ଗୀତ ପରିବେଷଣ ସମଗ୍ର ଶାନ୍ତିକାନନରେ ଏକ ଭାବଭରା ପରିବେଶ ସୃଷ୍ଟି କରିଥିଲା। ବ୍ୟୋମନାଥ ରଥ, ସଞ୍ଜୟ ଦାସ, ପରେଶ ଗାୟନ, କାହ୍ନୁଚରଣ ଲେଙ୍କା, ଦୀପକ ନାୟକ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।